Everyone, welcome back to my channel. ଏବେ ଟାଇମ୍ ହେଉଛି 12:50 ଆଣ୍ଡ 1:15 ସୁଦ୍ଧା ସବୁ ବାହାରିବେ ଡ୍ୟୁଟି। ତ ରୋଷେଇ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ତାଙ୍କ ପାଇଁ। ତ ଫଟାଫଟ ମୁଁ ତାଙ୍କ ପାଇଁ ବାକି ଯାହା ଅଛି ବନେଇକି ରେଡ଼ି କରିଦେବି। ରୁମ୍ରୁ ବାହାରିକି ଖାଇକି ଫଟାଫଟ ବାହାରିଯିବେ ଡ୍ୟୁଟି। ଜୁଜୁ ଅଲରେଡ଼ି ଗାଧେଇ ସାରିଛି ଆଉ ଜୁଜୁର ସବୁବେଳେ ମୋ ରୋଷେଇ ଜିନିଷରେ ହିଁ କାମ। କ'ଣ କରୁଛୁ? ସେଇଟା କ'ଣଟା? ସଲ୍ଟ। ତ ଗନ୍ଧିଆ ପିଲାଟା ନା ତୁ। ଯେଉଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, କିନ୍ତୁ ଜୁଜୁ ଲେଟ୍ରେ ଲଞ୍ଚ କରିବ। ତ ଫାର୍ଷ୍ଟ ହଜବେଣ୍ଡ ଲଞ୍ଚ କରିକି ବାହାରି ଯିବେ, କାହିଁକିନା ତାଙ୍କର ଡ୍ୟୁଟି ଟାଇମ୍ ହେଇଯିବ। ଜୁଜୁ ଖାଇକି ଶୋଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ଅଫିସ୍ କାମ। କ'ଣ ଦେବି? ଦଉଛି। ଶୁଭଙ୍କ ପାଇଁ ମୁଁ ଏଇଟା ଭିଜେଇକି ଥୋଇଥିଲି, ସେ ପର୍ଯ୍ୟନ୍ତ ଖାଇନାହାନ୍ତି, ଏଇଟା ନଷ୍ଟ ହିଁ ହେବ।
ସେଥିରେ ମାରିଲେ କରେଣ୍ଟ। ଖରାପ ହେଇଯିବ।
ମେଡ଼ିସିନଟା ଆକ୍ଚୁଆଲି ମୋର, କିନ୍ତୁ ମୁଁ ମେଡ଼ିସିନ ନେଇକି ଆସିଲି ତ ଜୁଜୁ ଏଠୁ ଭାଗିକି ପଳେଇଲାଣି। ତାକୁ ଲାଗିଲା ତାକୁ କାଳେ ଦେବାକୁ ପଡ଼ିବ। ବାପରେ, ୟାର ଯେଉଁ ସ୍ମେଲ୍! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଡ଼ିସିନ ଖାଇବା ଦୁନିଆର ସବୁଠୁ କଷ୍ଟ କାମ, ଆଉ ସେଇଟା ମୋତେ କରିବା ପାଇଁ ପଡ଼ୁଛି, କାହିଁକିନା ଏ କଫ୍ ବିଲକୁଲ ବି ଭଲ ହେଉନି। ଏତେ ଜୋରସେ କଫ୍ ହେଇଯାଇଛି କି ମୁଁ କଥା କହିଲା ବେଳକୁ ବି ସେଟା ଜଣାପଡ଼ୁଛି ବ୍ରିଥ୍ରେ। ଏବେ ଆସିଲା ମୋ ପାଖକୁ, କାହିଁକିନା ଏବେ ମୁଁ ମେଡ଼ିସିନ ଖାଇସାରିଲି। ବାଡ଼େଇବି ସେଠି। କେଉଁଟା ଟିକେ ନେଲ, ଟିକେ ତମେ ଟିକେ ଖାଅ, ଟିକେ ଜୟ ଜଗନ୍ନାଥ କହିକି ଖାଇଦିଅ। ଜୁଜୁର କଫ୍ ସିରପ୍ ଆସିଛି, ସେ ଏପର୍ଯ୍ୟନ୍ତ ଥରେ ବି ତାକୁ ଟ୍ରାଏ କରିନି। ଗୋଟେ ଥର ପାଟିରେ ଲଗା ହେବା ପାଇଁ ବହୁତ କଷ୍ଟରେ ଗୋଟେ ଥର ତାକୁ ମେଡ଼ିସିନ ଖୁଆଇବା ପାଇଁ ନିଆ ହେଇକି ଆସିଲା। ଏତେ ଦୌଡ଼ିଲା ଦୌଡ଼ିଲା, ସେଇଟା ଢାଳିଦେଲା, ବିଲକୁଲ ଖାଇଲାନି। ବହୁତ କାନ୍ଦିଲା। ତାକୁ ବୁଝେଇକି, କାନ୍ଦିବା ଯୋଗୁଁ ତାର ପୁଣି କଫ୍ ହେଇକି କାଶ ଷ୍ଟାର୍ଟ ହେଇଯିବ, ସେଥିଲାଗି ତାକୁ ମେଡ଼ିସିନ ଦିଆଗଲାନି। କିନ୍ତୁ ମୋତେ ଲାଗିଲା କି ସେ ଫ୍ଲେଭରଟା ତାକୁ ଭଲ ଲାଗୁନି, ତ ମୁଁ ଆଉ ଗୋଟେ କଫ୍ ସିରପ୍ ପୁଣି ଡକ୍ଟରଙ୍କୁ କହିକି ଆଉ ଗୋଟେ କଫ୍ ସିରପ୍ ନେଇକି ଆସିଲି। ତାର ଫ୍ଲେଭର ଭଲ ଥିଲା, କିନ୍ତୁ ଜୁଜୁ ତାକୁ ବି ବିଲକୁଲ ଟଚ୍ କଲାନି। ସେଟା ନୂଆକୁ ନୂଆ ରଖାହେଇଛି, ମୋତେ ଖାଇବା ପାଇଁ ପଡ଼ୁଛି, କାହିଁକିନା ମୋତେ ପୁରା ଘରର କେୟାର କରିବାର ଅଛି। ସେ ଖାଉନି, କିନ୍ତୁ ପ୍ରୋବ୍ଲେମ୍ ହେବ। ମୁଁ ବୁଝିପାରୁନି ତାକୁ କେମିତି ଦେବି, କାହିଁକିନା ତାର ବି କଫ୍ ସେତିକି ଜୋରସେ ହେଇଛି। ବୁଝିପାରିଲିନି। ମା, ଜୁଜୁକୁ ଦେବି? ୟା ଜୁଜୁ, ଜୁଜୁ ଟିକେ ମୋ ପାଟିରେ ଦେଇଦେଲ। ସେଟା ପାଇଁ ରେଡ଼ି। ଟିକେ ତମେ, ଟିକେ ତମେ, ତମେ ଟିକେ ପୁରା ପଳଉଛି ଏକଦମ ସେ। କାହିଁକି ଆଣିକି ଆସୁଛୁ? ତାହେଲେ ପୁରା ଦୁନିଆର ପିଲାମାନେ କେମିତି ଖାଆନ୍ତି ଆଉ ଏ ପିଲାଟା କେମିତି ଖାଏ। ବେସିନ୍ ପାଖରେ ପାଣି ବାହାରିବ, ବେସିନ୍ ପାଖରେ ପାଣି ବାହାରିବ, ଏଇଠି ସେ ପାଣିରେ ଖେଳିବ, ଚେୟାର ଉପରେ ଛିଡ଼ା ହେବ, ତାପରେ ଯାଇକି ସେ ପାଟିକୁ ନେବ କିଛି। ସେଇଟା ବି 10 ଥର କାଢ଼ିବ। ତୁ ସେ ପାଣି ବନ୍ଦ କର। ସେଟା ଡାଡା ଲଗେଇଛନ୍ତି। ଜୁଜୁ ଯେତେବେଳେ ଛୋଟଟା ହେଇଥିଲା, ପୁରା କୁନି ବେବି, ଏତେ କୁନି ବେବି ହେଇଥିଲା, ସେଇ ବେବି ହେଇଥିଲା ଯେତେବେଳେ ଜୁଜୁ ଖାଲି ପଡ଼ି ଯାଉଥିଲା। ତାପରେ ସବୁ ଜାଗା ପୁରା ସାର୍ପ ଥିଲା ନା, ଲାଗି ଯାଉଥିଲା। ଡାଡା ଏଇଟା ମଗେଇକି ଲଗେଇଛନ୍ତି। କହିଲେ ଜୁଜୁଟା ତ ବେବିଟା ନା, କୁନି ବେବିଟା, ସେ ବେବି ଲାଗିଯିବ ତା ଦେହରେ, ଖଣ୍ଡିଆ ହେଇଯିବ, ଉଆ ହେଇଯିବ, ସେଥିଲାଗି ଡାଡା ଏଇଟା ଲଗେଇଲେ। ବୁଝିପାରିଲ? ତମେ ଯେତେବେଳେ ବଡ଼ଟେ ହବ, ସେତେବେଳେ ଏଇଟା ଖୋଲା ହବ।
ସେ ଆଣ୍ଟି ଘରକୁ ଏଇନା ଯିବା। ସେ ଆଣ୍ଟି କହିଲେ, ଜୁଜୁ କାହିଁକି ଆସିନି ଏତେ ଦିନ ହେଲାଣି? ଆଣ୍ଟି ଘରକୁ ଯିବାଟି? କ'ଣ କରିବା, କ'ଣ କରିବା? ହଁ, ସେ ଯେଉଁ ପାଣି ରଖିଛ, ସେଇ ପାଣିରେ, ସେ ପାଣି ଏତେ ଓଦା ହୁଅନି, ତମକୁ କଫ୍ ଛାଡ଼ିନି ଏପର୍ଯ୍ୟନ୍ତ। ଜୁଜୁ ସାଇକେଲରେ ବସିକି ମାମାକୁ ବସେଇବ। କ'ଣ କରିବ?
ବାବୁ।
ବାବୁ, ବବୁ, ବଲ୍। ତାର ମାନେ କ'ଣ ମୁଁ ବୁଝିପାରୁନି। କ'ଣ ନା ବବୁ ମାନେ କ'ଣ? ବବଲ୍ସ, ବେଲୁନ, ବଲ୍, କ'ଣ? ବବୁ କ'ଣଟା? ଆଉ ବଲ୍, ବେଲୁନ, ବବଲ୍ସ। ହଉ, ଆଉ ହଉଛି ଶୁଣ, ମୋ କଥା ଶୁଣ। ସେ ଯେତେବେଳେ ସେ କ୍ରୋକୋଡାଇଲ୍ ଆସିଥିଲା, କ୍ରୋକୋଡାଇଲ୍ କ'ଣ କରିଛି, ସେ ଆକୁ ଯେଉଁ କ'ଣ ସେଟା, କ୍ରୋକୋଡାଇଲ୍ କ'ଣ କରିଛି ନା, ସେ ଯେଉଁ ଡକଲିନ୍କୁ ପିଠିରେ ବସେଇକି ଆଣିକି ଆସୁଥିଲା, ହେଲା। ଆମର ଯେଉଁ ପିକକ୍ ଖାଉଥିଲା, ଆମେ ଡାଲି ପକେଇଥିଲେ, ସେ ପିକକ୍ର ବହୁତ ବଡ଼ ବଡ଼ ପୁଚ୍ଛ। ମୋ କଥା ଶୁଣ। କ'ଣ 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 ଦେବି? ଏ ଯେଉଁ ଲୁହା ଖଡ଼ିକା, ଷ୍ଟିଲ୍ ଖଡ଼ିକା ନା କ'ଣ? କେତେ ସୁନ୍ଦର ଭାବେ ବସିଛି ସେ। ଖାଲି କଦମ୍ବ ଗଛର ବାକି ଅଛି ଆଉ କାନୁର। ଯେତେ ଦେଖିଲେ ବି ଏତେ ସୁନ୍ଦର ଲାଗେ ନା, ନଜର ହଟେନି ବିଲକୁଲ। ଏବେ ଟାଇମ୍ ହେଉଛି 6:45 ଆଉ ଜୁଜୁ ଦେଖୁଛି ଟିଭି। ତାକୁ ମୁଁ କାର୍ଟୁନ୍ ଦେଖିବା ପାଇଁ ବସେଇଛି, କାହିଁକିନା ସେ ବହୁତ ହିଁ ବିରକ୍ତ କରୁଥିଲା ମୋତେ। ଆଜିକାଲି ବହୁତ ହିଁ ବଦମାସି କରୁଛି ବେଳେବେଳେ, କିନ୍ତୁ ମୁଁ ଏକୁଟିଆ ରହିଲେ ସେ ବହୁତ ବଦମାସ ହୁଏନି, ମୋ କଥା ଶୁଣେ ମୁଁ ଯାହା କୁହେ। କିନ୍ତୁ ଆଜି ମୁଁ ମୋର ଡାଲି ଗୋଟେ ମସୁର ଡାଲିର ନୂଆ ପ୍ୟାକେଟ୍ଟା ଥିଲା, ତାକୁ ପୁରା ଫାଡ଼ିକି ଘର ସାରା ବିଛେଇକି ପକେଇକି ତା ଉପରେ କୁଦିକି ଖେଳୁଥିଲା। ତାକୁ ସବୁ ମୁଁ ଏବେ ଏକାଠି କରିକି ନେଇକି ପକେଇକି ଆସିଲି ବାହାରେ ପିକକ୍ ପାଇଁ। ପିକକ୍ ସେଗୁଡ଼ା ଖାଏ ତ ସେଥିପାଇଁ। ତାପରେ ମୁଁ ଏବେ ଡିନର୍ ପାଇଁ ପ୍ରିପେୟାର କରିବି। ସୁବୁ ଡ୍ୟୁଟିରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଜୋଜୋ, ଟିଭି ଦେଖୁଛ? ମୋ ଆଡ଼େ ଯାଅ। ଟିଭି ଦେଖୁଛ? ଟିଭି ବନ୍ଦ କରିଦେବି। ଟିଭି ଦେଖୁଛ? କୁହ ୟେସ୍। ବନ୍ଦ କରିଦେବି।